ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଖାସ୍ କରିକି ଭିଡ଼ିଓଟା ସେଇମାନଙ୍କ ପାଇଁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ତ ଆପଣଙ୍କର ଯେଉଁମାନଙ୍କର ପେଣ୍ଡିଂ ଥିଲା, ଏବେ ଆପଣମାନେ ନିଜେ ନିଜ ମୋବାଇଲରେ ପେଣ୍ଡିଂକୁ ଆପଣମାନେ ଚେଞ୍ଜ କରିକି କ'ଣ କରିପାରିବେ? କମ୍ପ୍ଲିଟ୍ କରିପାରିବେ। ଯେଉଁମାନଙ୍କର ବି eKYC ସ୍ଥିତି ଏବେ ବି ପେଣ୍ଡିଂ ଶୋ କରୁଛି, ସେମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ହିଁ ପେଣ୍ଡିଂକୁ ଆପଣମାନେ କମ୍ପ୍ଲିଟ୍ରେ ପରିଣତ କରିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁଠାରୁ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଆପଣମାନଙ୍କର ବହୁତ ଲୋକମାନଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ଆମର ଏବେ ବି eKYC ସ୍ଥିତି ପେଣ୍ଡିଂରେ ରହୁଛି, ସ୍ୱୀକୃତି ସ୍ଥିତି ଏବେ ବି ଅଣ୍ଡର ପ୍ରୋସେସ୍ ରହୁଛି, ତ ଆମର ପେଣ୍ଡିଂ କମ୍ପ୍ଲିଟ୍ କାହିଁକି ହେଉନି? ମୁଁ ଆପଣଙ୍କୁ କହିନେଉଛି, ଆପଣମାନଙ୍କର କଥା ସରକାର ଏବେ ରକ୍ଷା କରିଛନ୍ତି। ଆପଣଙ୍କ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଏବେ ଆପଣମାନେ ନିଜେ ନିଜ ମୋବାଇଲରେ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନେ କିଛି ପେଣ୍ଡିଂ ଆପଣଙ୍କ ପାଖରେ CSC ID, ମୁଁ ଆପଣଙ୍କୁ କହିନେଉଛି, କମନ୍ ସର୍ଭିସ୍ ସେଣ୍ଟର ID ନାହିଁ, ତ ଆପଣମାନେ କ'ଣ କରିବେ? ଆପଣଙ୍କ ଭିଡ଼ିଓ, ମୋ ଭିଡ଼ିଓରେ ତଳେ ଆପଣମାନେ କମେଣ୍ଟ କରିବେ ଯେ ଆପଣଙ୍କର କ'ଣ କରିବେ, କମେଣ୍ଟ କରିନେବେ ଯେ ଭାଇ, ମୋର ପେଣ୍ଡିଂ ଅଛି, କମ୍ପ୍ଲିଟ୍ କରିବାର ଅଛି। ତ ଆପଣମାନେ କମେଣ୍ଟ କରିବେ। ତ ଡାଇରେକ୍ଟ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆପଣମାନେ ଗୋଟେ କମେଣ୍ଟ କରିଦେବେ। ତା ସହିତ ଆପଣମାନେ କ'ଣ କରିବେ? ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ DM କରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କର ଆପ୍ଲିକେସନକୁ କେମିତି ପେଣ୍ଡିଂରୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ତ ଆପଣ ତ ଜାଣିଥିବେ CSC ID। ମୁଁ ଚାହିଁଲେ ଆପଣଙ୍କର ସମସ୍ତଙ୍କର ପେଣ୍ଡିଂ ଥିଲେ ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେବି, ଯାହା ସାହାଯ୍ୟରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଆପଣଙ୍କର ବି ପେଣ୍ଡିଂ ଅଛି, ତାହେଲେ ଆପଣମାନେ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM କରିବେ। ତ ଆପଣମାନେ ତ ଜାଣିଥିବେ, ଏବେ ଆପଣମାନେ କ'ଣ କରିବେ? ଇନଷ୍ଟାଗ୍ରାମରେ DM କରିବେ। ମୋତେ OTP ଦରକାର ହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରିବି। OTP ଦେଇସାରିଲା ପରେ ମୁଁ ଆପଣଙ୍କର ଆପ୍ଲିକେସନକୁ ଲଗ୍ଇନ୍ କରିକି ଡାଇରେକ୍ଟ ମୋ CSC ଆଇଡ଼ିରେ ଆପଣଙ୍କର ସବୁ ଡିଟେଲକୁ ଏଠାରେ ପୂରଣ କରିକି ମୁଁ ଆପଣଙ୍କର ପେଣ୍ଡିଂକୁ କମ୍ପ୍ଲିଟ୍ କରିଦେବି। ଏବେ ଆପଣଙ୍କର ଖୁସି ଖବର, ଯେଉଁମାନଙ୍କର ବି ଏଠାରେ ମୁଁ କହିନେଉଛି, ଯେଉଁମାନଙ୍କର ବି eKYC ଏବେ ପେଣ୍ଡିଂ ରହିଛି, ତାହେଲେ ଆପଣମାନେ ଏବେ ଆଜିର ଅପଡ଼େଟ୍ରେ ନିଜେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇକି ଆପଣଙ୍କର ପେଣ୍ଡିଂ ଯେଉଁ ରହୁଛି ସ୍ଥିତି, ଆପଣମାନେ ପେଣ୍ଡିଂକୁ କମ୍ପ୍ଲିଟ୍ କରିପାରିବେ। ଆଉ ତା ସହିତ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ବି ଆପଣମାନେ ଟଙ୍କା ପାଇପାରିବେ। ତା ସହିତ ଆପଣଙ୍କର ଖୁବ୍ ଶୀଘ୍ର ଯେଉଁମାନଙ୍କର ବି ଆପ୍ଲିକେସନଟା ମୁଁ ଆପଣଙ୍କୁ ଦେଖାଇ ନେଉଛି, ଯଦି ଆପଣଙ୍କର ଆପ୍ଲିକେସନଟା ଏମିତି ଶୋ କରୁଛି, ତ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ନୂଆ ବାଇଟ୍ ଦେଇଛନ୍ତି, ଆପଣଙ୍କର ଖୁବ୍ ଶୀଘ୍ର 15 ତାରିଖ ଭିତରେ ଆପଣଙ୍କର ଏଇ ଆପ୍ଲିକେସନକୁ ରିଚେକ୍ କରାଯିବ। ଯଦି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଉ ଥରେ ଯୋଗ୍ୟ ହିତାଧିକାରୀରେ ସାମିଲ କରାଯିବ ବୋଲି କୁହାଯାଉଛି। ଯଦି ଆପଣମାନେ ଅଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କ ଆପ୍ଲିକେସନଟା ରିଜେକ୍ଟେଡ଼ ହେଇକି ରହିବ। ତ ଆପଣମାନେ ତ ଜାଣିପାରିଲେ, ସ୍ୱୀକୃତି ସ୍ଥିତି ବହୁତ ଲୋକମାନଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ତାହାର ଆହୁରି ଗୋଟେ କାରଣ ରହୁଛି। ତ ଏମିତି ଯେଉଁମାନଙ୍କର ଥିଲା, ତ ସେମାନଙ୍କର ତ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯିବ। ଯେଉଁମାନଙ୍କର ପେଣ୍ଡିଂ ଥିଲା ଆଉ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ସଲ୍ଭ ହେଇଯିବ, ପେଣ୍ଡିଂଟା ତାଙ୍କର କମ୍ପ୍ଲିଟ୍ ହେଇଯିବ। ତାଙ୍କର eKYC ପ୍ରକାର ଭେଦ ଏଠାରେ ବାୟୋମେଟ୍ରିକ୍ ନହେଲେ ଆପଣଙ୍କର OTP ଆସିବ ଭାରି। ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି, ବହୁତ ଲୋକମାନଙ୍କର ଏମିତି ଅସୁବିଧା ରହୁଛି। ମୁଁ ଆପଣଙ୍କୁ କ୍ଲିୟର କରିନେଉଛି, ବହୁତ ଲୋକମାନଙ୍କର ଏମିତି ଅଛି, କିନ୍ତୁ ତାଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ମୁଁ ଏଠାରେ ଡିଟେଲରେ, ଜଣେ ଭାଇ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ଭାଇ କହିଲେ, ମୋର ଭାଇ ସବୁ ଅଛି। ତ କ'ଣ ଅଛି ତାଙ୍କର ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି, ଭାଇଙ୍କର eKYC ସ୍ଥିତି ଏଠାରେ କମ୍ପ୍ଲିଟେଡ଼ ଅଛି। ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM କରିଥିଲେ। ମୁଁ ତାଙ୍କର ଷ୍ଟାଟସ୍ ମଧ୍ୟ ଦେଖିଥିଲି, ତାଙ୍କର ସବୁ ଓକେ ଥିଲା। କ'ଣ ପାଇଁ ତାଙ୍କୁ ଟଙ୍କା ମିଳିଲା ନାହିଁ, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, ତାଙ୍କର କ'ଣ ରହିଛି? KYC ସ୍ଥିତି କମ୍ପ୍ଲିଟେଡ଼ ରହିଛି। ତାଙ୍କର eKYC ପ୍ରକାରଭେଦ କ'ଣ ରହିଛି? ବାୟୋମେଟ୍ରିକ୍ ରହିଛି। କ୍ଲିୟର ହେଲା? ତାଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ତାଙ୍କର ଗୋଟିଏ ହିଁ ପ୍ରୋବ୍ଲେମ୍ ରହିଛି। କ'ଣ ରହିଛି? ଅଣ୍ଡର ପ୍ରୋସେସ୍ ରହିଛି, ସେଥିପାଇଁ ତାଙ୍କୁ ଟଙ୍କା ମିଳିପାରୁନାହିଁ। ତ କାହିଁକି ସେଇ ଭାଇଙ୍କୁ ସେ 10ରେ ଆପ୍ଲାଏ କରିଥିଲେ। କେବେ? ଏଠାରେ ସେପ୍ଟେମ୍ବର 10ରେ ଆପ୍ଲାଏ କରିଥିଲେ। ଏପର୍ଯ୍ୟନ୍ତ ତିନିଟା ପର୍ଯ୍ୟାୟ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କା ମିଳିପାରୁନାହିଁ। କାହିଁକି? ମୁଁ ଭାଇଙ୍କୁ ପଚାରିଲି, ଭାଇ, ଆପଣଙ୍କର ରାସନ କାର୍ଡ଼ ଅଛି କି? ତାଙ୍କର ସ୍ତ୍ରୀ ଯିଏ ଆପ୍ଲାଏ କରିଥିଲେ, ତାଙ୍କୁ ମୁଁ ପଚାରିଲି, କହିଲେ ଆପଣଙ୍କର ମିସେସ୍ଙ୍କର ରାସନ କାର୍ଡ଼ ଅଛି କି? ଭାଇ ଜଣକ କହିଲେ, ଭାଇ, ମୋର ମିସେସ୍ଙ୍କର ରାସନ କାର୍ଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିପାରୁନାହିଁ। ମୁଁ ପଚାରିଲି, ଭାଇ, ତାଙ୍କର ଡିବିଟି ଆକ୍ଟିଭ୍ ଅଛି କି? ଭାଇ ଜଣକ କହିଲେ, ହଁ ଭାଇ, ଡିବିଟି ଆକ୍ଟିଭ୍ ଅଛି। ତାହା ମଧ୍ୟ ମୋତେ ସ୍କ୍ରିନସଟ୍ ଦେଖାଇ ଦେଇଥିଲେ। ମୁଁ ଆପଣଙ୍କୁ ଲାଇଭ୍ରେ ଏବେ ଦେଖାଇ ପାରୁନାହିଁ। ଭାଇ ଜଣକ ସ୍କ୍ରିନସଟ୍ ଦେଖାଇ ଦେଇଥିଲେ, ତାଙ୍କର ୱାଇଫ୍ଙ୍କର ଡିବିଟି ମଧ୍ୟ ଏନେବୁଲ୍ ଥିଲା।
କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିପାରୁନାହିଁ? ତାଙ୍କର ବ୍ୟାଙ୍କ ମୁଁ ପଚାରିଥିଲି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି ତ? ଭାଇ ଜଣକ କହିଲେ, ହଁ, ମୋର ୱାଇଫ୍ଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆକ୍ଟିଭ୍ ଅଛି, ତଥାପି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୁଁ କହିନେଉଛି, ଭାଇଙ୍କର ସବୁ ଠିକ୍ ଥାଇକି କାହିଁକି ମିଳିପାରିନାହିଁ? ଆଉ ଗୋଟେ ଜିନିଷ ଭାଇଙ୍କୁ ମୁଁ ପଚାରିଥିଲି, ଭାଇ କ'ଣ କହିଥିଲେ, ତାଙ୍କର ମିସେସ୍ଙ୍କର କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି? ଭାଇ ଜଣକ ମୋତେ ଏଠି ରିପ୍ଲାଏ ଦେଇଥିଲେ ଯେ ଭାଇ, ତାଙ୍କର ମିସେସ୍ଙ୍କର 2ଟା ବ୍ୟାଙ୍କ ଆକାଉଣ୍ଟ ଥିଲା। ତ ମୁଁ ଏଠାରେ କହିନେଉଛି, ଯଦି ଆପଣଙ୍କର ବି ସେଇ 2ଟା ବ୍ୟାଙ୍କ ଆକାଉଣ୍ଟ ରହୁଛି, ଯଦି ବହୁତ ଲୋକମାନଙ୍କର ତ ଏମିତି 2ଟା, 3ଟା, 4ଟା ବ୍ୟାଙ୍କ ଆକାଉଣ୍ଟ ରହିଥାଇପାରେ ମ୍ୟାକ୍ସିମମ୍। ତ ଯଦି ଆପଣଙ୍କର ବି ସେଇ 2ଟା, 3ଟା, 4ଟା ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ବି ଏମିତି ଶୋ କରୁଛି, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ଆପଣଙ୍କର ଯଦି 2ଟା ବ୍ୟାଙ୍କ ଅଛି, ତାହେଲେ ଆପଣଙ୍କୁ ଗୋଟିଏ ନମ୍ବରରେ, ଆପଣଙ୍କର ଜାଣିଥିବେ ଆଧାର କାର୍ଡ଼ ସହିତ ସବୁ ବ୍ୟାଙ୍କ ଲିଙ୍କ ଥାଏ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଗୋଟିଏ ବି ବ୍ୟାଙ୍କ ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ପ୍ରଥମ କାମ ଆପଣ କ'ଣ କରିବେ? ସବୁ ବ୍ୟାଙ୍କକୁ ଆପଣମାନେ ପ୍ରଥମ କାମ, ଯଦି 2ଟା କିମ୍ବା 3ଟା ବ୍ୟାଙ୍କ ରହୁଛି, ମନେକର ଆପଣଙ୍କର 3ଟା ବ୍ୟାଙ୍କ ଅଛି, ଆପଣଙ୍କର ପ୍ରଥମ କାମ 3ଟା ବ୍ୟାଙ୍କରେ ଯାଇକି ଆପଣମାନେ କ'ଣ କରିବେ? ଆଧାରକୁ ଲିଙ୍କ କରିଦେବେ। ପ୍ରଥମ କାମ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା, 3ଟା ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ ହେଇଗଲା। ଦ୍ୱିତୀୟରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହିନେଉଛି, ଯେଉଁ 3ଟା ବ୍ୟାଙ୍କ ଅଛି, ତ ଦ୍ୱିତୀୟରେ ଆପଣଙ୍କର କାମ କ'ଣ ହେଇଗଲା? ଦ୍ୱିତୀୟରେ ଆପଣଙ୍କର କାମ, ଯଦି 3ଟା ବ୍ୟାଙ୍କ ଥାଏ ଆପଣଙ୍କର, 3ଟା ବ୍ୟାଙ୍କରେ ଆପଣଙ୍କୁ ସେମ୍ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କ 3ଟା ବ୍ୟାଙ୍କରେ ନମ୍ବରକୁ ଆଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ସେଇ 3ଟା ବ୍ୟାଙ୍କରେ ଯଦି ସେଇ ଗୋଟିଏ ନମ୍ବର ରହିଥାଏ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ କୌଣସି ଏଠାରେ ବି କାରଣ ରହିବ ନାହିଁ, ଆପଣଙ୍କର ଅଣ୍ଡର ପ୍ରୋସେସଟା ବି ଆପ୍ରୁଭ୍ ହେଇଯିବ, ଯଦି ଆପଣମାନେ ଏଇ 3ଟି କାମ କରୁଛନ୍ତି। ଯଦି ଆପଣମାନେ ଏଇ 3ଟି କାମ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ଏବେ ଯେଉଁମାନଙ୍କର ସବୁ ସଠିକ୍ ଅଛି, ସେମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି, ସେମାନଙ୍କୁ ଟଙ୍କା ଆଗ ଦିଆଯାଉଛି। ଯଦି ଆପଣମାନେ ଏଇ 3ଟା ଭୁଲ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ବହୁତ ଲୋକ ଏବେ ବି ତାଙ୍କର ସବୁ ଠିକ୍ ଥାଇକି ମଧ୍ୟ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିପାରୁନାହିଁ। ଆପଣମାନେ କ'ଣ କରିବେ? ଅପେକ୍ଷା କରିବେ। ଯଦି ଆପଣମାନେ ମୁଁ ଯାହା ବି କହିଲି, ଆପଣମାନେ ଯଦି ସଠିକ୍ କରିକି ରଖୁଥିବେ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିପାରିବ। ତ ଭାଇଙ୍କର ରାସନ କାର୍ଡ଼ ମଧ୍ୟ ଥିଲା, ତଥାପି ଏପର୍ଯ୍ୟନ୍ତ ତାଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ 3ଟା ପର୍ଯ୍ୟାୟ କମ୍ପ୍ଲିଟ୍ ହେଇସାରିଛି, ତଥାପି ଟଙ୍କା ମିଳିପାରୁନାହିଁ, ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରୁନାହିଁ। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିଛି, ଯଦି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଆପଣମାନେ ଆଉ ଗୋଟେ ଷ୍ଟେପ୍ କରନ୍ତୁ। ତ ଆପଣମାନେ ଏଇ 3ଟା ଜିନିଷକୁ ସବୁବେଳେ ଠିକ୍ କରିକି ରଖୁଥିବେ, ତାପରେ ଆପଣମାନେ ଆଉ ଗୋଟେ ଷ୍ଟେପ୍ କରନ୍ତୁ। ଲାଷ୍ଟ ଷ୍ଟେପ୍, ଆପଣମାନେ ସରକାରକୁ ଆପଣଙ୍କର ଆପ୍ଲିକେସନଙ୍କ ଆଖି ଆଗରେ ଆଣିବା ପାଇଁ ପଡ଼ିବ। ତ କ'ଣ କରିବେ ଆପଣମାନେ? ଅଭିଯୋଗ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଅଭିଯୋଗ କରିପାରୁନାହାନ୍ତି, ଯେଉଁମାନଙ୍କର ବି ଏମିତି ଶୋ କରୁଛି, ଆପଣମାନେ ଅଭିଯୋଗ ଗୋଟେ କରିଦିଅନ୍ତୁ। ଅଭିଯୋଗ ଯଦି ଆପଣମାନେ କରିପାରୁନାହାନ୍ତି, ଆପଣମାନେ ମୁଁ ଏକ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଅଭିଯୋଗ କରିପାରିବେ। ଚାଲନ୍ତୁ, ଯଦି ଆପଣଙ୍କର ଦେଖିପାରୁଥିବେ ଏମିତି ଯେଉଁମାନଙ୍କର ଅଛି, ଅଭିଯୋଗ କରିସାରିଲା ପରେ ଆପଣମାନେ ନିଜେ ଜାଣିପାରିବେ ଯେ ତାଙ୍କର ଅଣ୍ଡର ପ୍ରୋସେସ୍ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଏଇ ଅଣ୍ଡର ପ୍ରୋସେସ୍ଟା କମ୍ପ୍ଲିଟ୍ ହେଇକି ଆପଣଙ୍କର ଆପ୍ରୁଭ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ତ ଆପଣଙ୍କୁ ମୁଁ ପ୍ରଥମ ଅପଡ଼େଟ୍ କ'ଣ କହିଥିଲି? ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କ ପେଣ୍ଡିଂ ଥିଲେ ଏବେ ଆପଣଙ୍କର କେୱାଇସିକୁ ଆପଣମାନେ ନିଜେ ନିଜ ହାତରେ କମ୍ପ୍ଲିଟ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଗୋଟେ ସିଏସ୍ସି ଆଇଡି ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କର ମୋ ପାଖରେ ସିଏସ୍ସି ଆଇଡି ଅଛି, ଆପଣଙ୍କ ପେଣ୍ଡିଂ ରହୁଛି, ଆପଣମାନେ କମେଣ୍ଟ କରିବେ। ତା ସହିତ ଆପଣମାନେ ଭିଡ଼ିଓକୁ ସେୟାର କରିବେ। ସମସ୍ତଙ୍କର ଟ୍ରାଏ କରିବୁ, ଯେତେ ଲୋକ ସେୟାର କରିଥିବେ, ଆମେ ପେଣ୍ଡିଂକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ।